ମଠ ମନ୍ଦିର ସଂସ୍କୃତିର ସହର ପୁରୀ ଚାରିଧାମରୁ ଏ ଧାମ ଅନ୍ୟତମ। ଶ୍ରୀକ୍ଷେତ୍ରରେ ଅନେକ ମନ୍ଦିର ଗଢ଼ି ଉଠିଛି। ମା ମଙ୍ଗଳା ମନ୍ଦିର ନରେନ୍ଦ୍ର ପୁଷ୍କରିଣୀ ପାଖରେ ଅବସ୍ଥିତ। ଏ ମନ୍ଦିରର ଅନେକ ସୁଖ୍ୟାତି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏଠାର ମଙ୍ଗଳା ମନ୍ଦିରର କ'ଣ ବିଶେଷତ୍ୱ ଆଉ କେତେ ଭକ୍ତ ଆସନ୍ତି, ଶ୍ରଦ୍ଧାଳୁ ଆସନ୍ତି, ଆଉ ମା କେତେ ପ୍ରତ୍ୟକ୍ଷ ବୋଲି କହନ୍ତି ଏଠି ଲୋକେ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଶ୍ରୀକ୍ଷେତ୍ର ମଠ ମନ୍ଦିର ସଂସ୍କୃତିର ସହର ରହିଛି ଏବଂ ତାର ଭିତରେ ଅନେକ ମଠ ମନ୍ଦିର ଗଢ଼ି ଉଠିଛି ଏବଂ ମାଙ୍କ ମନ୍ଦିର ମଧ୍ୟ ଗଢ଼ି ଉଠିଛି। ଆମେ ଆଜି ଅଛେ ନରେନ୍ଦ୍ର କୋଣ ତଟବର୍ତ୍ତୀ ଯେଉଁ ଅଛି, ସେଠି ସର୍ବମଙ୍ଗଳା ପୂଜା ପାଉଛନ୍ତି ଏବଂ ବିଶେଷ ଭାବେ ଯେଉଁ ସର୍ବମଙ୍ଗଳା ପୂଜା ପାଉଛନ୍ତି ଅନେକ ପ୍ରାଚୀନ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ଏଠି ପ୍ରତ୍ୟେକ ଦିନ ଅନେକ ମହିଳା ମଧ୍ୟ ଏବଂ ସମସ୍ତେ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ପୂଜା ଅର୍ଚ୍ଚନା କରିବାକୁ ଆସିଥାନ୍ତି। ଏବଂ ବିଶେଷ ଭାବେ ଯେଉଁ ସର୍ବମଙ୍ଗଳା ମନ୍ଦିର ରହିଛି, କେତେ ପ୍ରାଚୀନ ରହିଛି, କ'ଣ ରହିଛି?
ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାं ଭାନ୍ତ୍ରିନେତ୍ରଂ ଚାରୁଭାସିନୀଂ ସର୍ବଲକ୍ଷଣୀ ସମ୍ପନ୍ନଂ ବର୍ଦ୍ଧନ୍ତକୃତଶେଖରଂ ଚତୁର୍ଭୁଜାं ଶଙ୍ଖଚକ୍ରं ଧରାବାଳାं ସ୍ୱରୂପିଣୀଂ ଊର୍ଦ୍ଧ୍ୱଂ ତ୍ରିଶୂଳ ନିର୍ଭିନ୍ନଂ ମହିଷାଂ ସିଂହବାହିନୀ ମୁକ୍ତାଦାମ୍ଲସତ୍କଣ୍ଠାମିନିଭିः ସ୍ତୁତିପାଠକେ ସିଦ୍ଧ୍ୟରଦଗୁଣିଦୁଷ୍ଟଂ କୁମାରୀं ଭୀଷ୍ଟସେବିତାं ସର୍ବକାಂ ପ୍ରଦା ଦୁର୍ଗଂ ବରଦାଂ ଭଗତବତ୍ସଳା। ମା ହେଉଛନ୍ତି ସର୍ବମଙ୍ଗଳକାରିଣୀ। ମା ଆଜି ନରେନ୍ଦ୍ର ତଟ କୋଣରେ ବିଦ୍ୟମାନ ହୋଇ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ମା ହେଉଛନ୍ତି ସର୍ବମଙ୍ଗଳା ଏବଂ ସର୍ବ ଭକ୍ତଙ୍କର ମଙ୍ଗଳକାରିଣୀ ଭାବରେ ବିରାଜମାନ କରିଛନ୍ତି। ଯେତେବେଳେ ନରେନ୍ଦ୍ର ଚାପରେ ମହାପ୍ରଭୁ ମଧୁସୂଦନ ଏବଂ ଶ୍ରୀଦେବୀ ଭୂଦେବୀ ଆସିଥାନ୍ତି ନରେନ୍ଦ୍ର କୋଳରେ ଚାପ ଖେଳିବା ପାଇଁ, ସେ ସମୟରେ ଭକ୍ତମାନେ ଆସିଥାନ୍ତି ପ୍ରଭୁ ଜଗନ୍ନାଥ ପରମ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ। ସେଇ ଦର୍ଶନ ସମୟରେ ମା ମଙ୍ଗଳା, ଯେଉଁ ଭକ୍ତମାନେ ଆସିଥାନ୍ତି ସମସ୍ତେ ମା ମଙ୍ଗଳାଙ୍କୁ ଦର୍ଶନ କରିବାକୁ
କିଛି ଶ୍ରଦ୍ଧାଳୁ ଅଛନ୍ତି। ଆପଣ ପ୍ରତ୍ୟେକ ଦିନ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ ଏବଂ କ'ଣ ରହିଛି ମାଙ୍କର ସୁଖ୍ୟାତି ରହିଛି ଏବଂ କୁହାଯାଏ ପ୍ରତ୍ୟକ୍ଷ ଠାକୁରାଣୀ କୁହାଯାଉଛି ମାଙ୍କୁ।
ମାଙ୍କର ଅଲୌକିକ ମହିମା କିଏ କହିବ ତାଙ୍କ କଥା? ସେ ତ ସର୍ବବ୍ୟାପୀ, ସର୍ବନିୟତ। ସେ ତାଙ୍କ କଥା କିଏ କହିବ? ଭକ୍ତି ଭାବ ଧରି ମାଙ୍କ ପାଖରେ ପଦାର୍ପଣ କଲେ ତାଙ୍କ ଗୁହାରି ସେ ଶୁଣନ୍ତୁ। ଜୟ ଜଗନ୍ନାଥ।
ଏଇଠି କ'ଣ କ'ଣ ନୀତିକାନ୍ତି ଅନୁଷ୍ଠିତ ହେଇଥାଏ? ସର୍ବମଙ୍ଗଳାଙ୍କ ମନ୍ଦିର ଏବଂ ଅନେକ ପ୍ରାଚୀନ ମନ୍ଦିର ବୋଲି କୁହାଯାଉଛି ଏବଂ ବରଗଛ ମୂଳରେ ମା ପୂଜା ପାଉଛନ୍ତି ଏଠି ଏବଂ ଏଠି ମାଙ୍କର ନୀତିକାନ୍ତି କ'ଣ ହେଇଥାଏ?
ଜୟ ମା ମଙ୍ଗଳା। ଏଠି ନୀତିକାନ୍ତି ହେଉଛି ମାଆଙ୍କର ହେଉଛି ପ୍ରମୁଖ ନୀତିକାନ୍ତି ହେଉଛି ମଙ୍ଗଳବାର ଏବଂ ଶନିବାର ହୁଏ। ଆଉ ଅନ୍ୟ ଦିନମାନଙ୍କରେ ଯେମିତି ମଙ୍ଗଳ ଆଳତି ହେବା କଥା ହୁଏ। ଆଉ ସକାଳୁ ମାଆଙ୍କର ଏଠି ଆଜି ମଙ୍ଗଳବାର, ତେଣୁକରି ସକାଳୁ ପଣା ଭୋଗ ହେବ। ଏଇନା ପଣା ଭୋଗରେ ମାଆଙ୍କର ଶଙ୍ଖୁଡ଼ି ଭୋଗ ହେବ। ଶଙ୍ଖୁଡ଼ି ଭୋଗ ପରେ ପଉଡ଼ ହେଲା ପରେ ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି ହେଇକି ମାଆଙ୍କର ବଡ଼ ସିଂହର ବେଶ ହେଇକି ସେତେବେଳକୁ ଗୋଟେ ବଡ଼ ପଣା ହେବ। ପଣା ହେଲା ପରେ ମାଆଙ୍କର ପଉଡ଼ ଆଳତି ହେଇଥାଏ। ଆଉ ପ୍ରମୁଖ ନୀତିକାନ୍ତି ଆଉ ପ୍ରମୁଖ ପର୍ବପର୍ବାଣୀ ହେଉଛି ମାଆଙ୍କର ଅଗ୍ନିଜଳା ପୁଣ୍ୟ ପୂର୍ବରୁ 2 ଦିନ ଆମର ହେଉଛି ନିତ୍ୟାନନ୍ଦ ଗୋସ୍ୱାମୀଙ୍କ ଜନ୍ମଦିନ। ସେଦିନ ହେଉଛି ମାଆଙ୍କର ମୁଖ୍ୟ ହେଉଛି ଜନ୍ମବାର୍ଷିକ ଉତ୍ସବ ପାଳନ ହୁଏ ଏବଂ 16 ପୂଜା ଏଠି ମାଆଙ୍କର ଅନୁଷ୍ଠିତ ହୁଏ। ଏବଂ ଚୈତ୍ର ମାସରେ ପ୍ରମୁଖ ନୀତି ମାଆଙ୍କର ଥାଏ କିଛି, ସକାଳୁ ଯେମିତି ଆସନ୍ତି ସମସ୍ତ ମା' ମାନେ, ଯେମିତି ପୂଜା ନୀତିକାନ୍ତି ହେବା କଥା ହୁଏ। ତାପରେ ହେଉଛି ଆମର ଝାଡ଼େଶ୍ୱରୀ ମା ଏଠି ହେଉଛି ଇଏ ବଡ଼ ଭଉଣୀ, ସିଏ ହେଉଛନ୍ତି ମା ସାନ ଭଉଣୀ। ତ ଏଠି ହେଉଛି ତାଙ୍କର ପ୍ରମୁଖ ନୀତି ହେଲା ସେ ଦ୍ୱିପହରେ ଏଠି ଆସିକି ବିଜେଇ ଠାକୁରାଣୀର ଆଜ୍ଞା ବେତମାଳ ଏବଂ ସିନ୍ଦୁର ନେଇଗଲେ ସେଠି ତାଙ୍କର ଝାମୁ ଅନୁଷ୍ଠିତ ହୁଏ।
ନିଶ୍ଚିତ ଭାବେ ସଂଗ୍ରାମ ଆଲୋଚନା କରିଥିଲେ ଇଏ କେତେ ପ୍ରତ୍ୟକ୍ଷ ଠାକୁରାଣୀ ରହିଛନ୍ତି ଏବଂ ନୀତିକାନ୍ତି କିଭଳି ଅନୁଷ୍ଠିତ ହେଇଥାଏ ଏବଂ ଝାଡ଼େଶ୍ୱରୀଙ୍କର ଭଉଣୀ ବୋଲି ମଧ୍ୟ କୁହାଯାଉଛି ଏବଂ ଏଠୁ ଗଲେ ସେଠି ନୀତିକାନ୍ତି ହୋଇଥାଏ। ଇଏ ହେଉଛି ପୁରୀ ସହରର ସଂସ୍କୃତି ଓ ମଠ ମନ୍ଦିରର ଯେଉଁ ପରିଚୟ ରହିଛି। ଏଇ ନରେନ୍ଦ୍ର ତଟବର୍ତ୍ତୀରେ ସର୍ବମଙ୍ଗଳା ଯେଉଁ ପୂଜା ପାଉଛନ୍ତି ଅନେକ ପ୍ରାଚୀନ ବୋଲି କୁହା, ଯାହାକୁ ନେଇକି ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁ ଆସିଥାନ୍ତି ମାଆଙ୍କ ଦର୍ଶନ ପାଇଁ ଓ ଆଜି ମଙ୍ଗଳବାର ରହିଥିବାରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ଏଇଠି ବେଶ ଦେଖିବାକୁ ମିଳିଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ।